ୟୁଥ୍ କ୍ଲବ ଆଇଲିଣି ରେ ବାପ।
ଏ ନ୍ୟୁ ୟୁଥ୍ କ୍ଲବ ଆଇଲେ।
ରାମ ରାମ ରାମ।
ଅକଡ଼ କାଇଁ?
ମିଶିଗଲାଣି।
ହଇକେ ବାଟ ବୁଝେ କଣ ବୋଇଲେ, ମୁଁ ଗୋଟେ ବଡ ଫୁଲ ପାଇଟେ କରିଦେଇଛି। କଣ ବୋଇଲେ, ମଣିମାଙ୍କ ସେଟା ଭଙ୍ଗା ହେଇଗଲା, ମନ୍ଦିର କରିବାନି। ଏ ମଣିଆ ଯାତ୍ରାରେ ବୁଲୁଛନ୍ତି, ହେଲେ ରହିଲେ ଗଲେ ମଣିଆ ଯାତ୍ରା ଫେରିଲା ବେଳକୁ ତାଙ୍କ ପାଇଁ ମନ୍ଦିରଟି ଦରକାର। ହେଲେ ଗାଁରେ ଲୋକ ନ କାହାକୁ ନ ପଚାରି ଗୋଟେ ମନ୍ଦିରଟି କରିଦେଇଛି, ଗାଁ ଲୋକ ରାଗିକି ଅଛନ୍ତି। ହାଁ, ଯୋଉ ଆମ ଗାଁ ବଡ଼ସାହି ନାହିଁ କି, ବଡ଼ସାହି ମଝିଦାଣ୍ଡରେ ଯୋଉ ମନ୍ଦିର ତୋଳିଛନ୍ତି, ଆଉ ପୁରା ଚିକଣ କରି କଲର ଫଲର ମାରିଦେଇଛି, ବୁଝିଲ? ଟିକେ ଦେଖନ୍ତି ଆଉ କଣ କଣ କାମ ଖଣ୍ଡିଆ ଅଛି ନା କଣ ହବ ନା କଣ ଦେଖିବା।
ଜରି ବୁଦୁଳାଟା ଦେଇଛି। ଜରି ବୁଦୁଳାଟା କଣ ପାଇଁ କହୁଛୁ? ଭୋଗ ପାଇଁ ଦେଖ ଦେଖି ଜଳିବ। ଭୋଗ ଜରି ନାଇଁ ରେ, ମଇଳା ମନ୍ଦିର।
ସିଂହ ଟିକେ ପିଲା ନିଆ କରିଦେଲା। ସେ କାରିଗରଟା ନାଇଁ, ସିଂହ ଦିଟା ପିଲା ନିଆ କରିଦେଲା, କଷି କଷି ପିଲା ସିଂହ ଦିଟା ଦେଖୁନ।
ଗୋଟେ ସିମେଣ୍ଟଟା, ଗୋଟେ ପଥରଟା।
ନାଇଁ ରେ, ଚୁଟି ଯା କଲର କରିଛି, କଲର କରାହେଇଛି, ବୁଝିଲ? ସିଂହଟା ଜରି ଠିକ ଅଛି, ଦେଖୁଛି ଏକା ଅଛି ନା? ହେଲେ ମନ୍ଦିର କଲରଟା କଣ ମନେ ପାଉଛି? ପୁରା ପ୍ଲାଷ୍ଟିକ ପେଣ୍ଟ ଆଉ ତ ସବୁ ରେଡି ଅଛି ଯେ ଖାଲି ବାନା ଟିକେ ଅଣେଇ ଅଛି। ସେଇଟା ମଣିମାଙ୍କର ଇଚ୍ଛା, ସିଏ ଚାହିଁଲେ ତା ସହିତ ବାଣ ସହ କହିବ, ବୁଝିଲେ? ହେଲେ ବାକି ସବୁ ମନେ ପାଇଲା। ହେଲେ ମନ୍ଦିରଟା ପାଣି ଟିକେ ଫୁଟା କେମିତି ହୁଏ? ଗୋସାଇ ଅଛି, ଗୋସାଇ କୋଉଠି ଏ ଗାଁରେ ତାର ନାଁ କଣ?
ଇଏ ଶିଖ୍ୟ।
ଘଣ୍ଟି ମିଶ୍ର। ଏ ଫିକେ ପରାରେ ଏ ଗାଁରେ ହେଇଠି ଗୋସାଇ ଯାଉଛୁ ନା କଣ?
ତମେ କହିଲେ କହିପାରିବିନି ଆମେ ଦେଲେ।
ଗୋସାଇ ଦଣ୍ଡବତ, ଦଣ୍ଡବତ।
3 ଦିନ ହେଇଗଲେ ବାପା, 3 ଦିନ ହେଇତା, 3 ଦିନ। ରାମ ରାମ ରାମ।
କୁଆଡ଼େ ଯାଉଛ?
ରାମ ରାମ ରାମ।
ଗୋସାଇ ଦଣ୍ଡବତ, ଦଣ୍ଡବତ।
କଣ ହେଲା? ଥରେ ଦଣ୍ଡବତ କରୁ ଆଶୀର୍ବାଦ ଦେଲି। ହେଲେ ଦଣ୍ଡବତ।
ସେ ଯୋଉ ଅପରାର 27 ତାରିଖ ପେଣ୍ଡେଲ ଭିଡିଓଟା ମାଷ୍ଟର ଦେଇପାରିଲିନି ତମକୁ।
ରୋଡ ପଡ଼ିଗଲାଣି, ତାରି କଣ ଯାଉଛି, କଳସ ଯାଉଛି। ଆରେ ବାବୁରୁ, କୁଆଡ଼େ ଯାଉଛ ଏବେ?
ବିବେକ, ତୋରଟା ଦେଇଥିଲି, ତୋର ଏଇଟା ତୋର ହବନି ଏଇଟାରେ।
ହଁ।
ଆରି ପରଶୁ ଆଜି 11 ଦିନ।
ଥାଳି ପରଶୁରେ 11 ଦିନ।
ଶ୍ରାଦ୍ଧ କରିବାକୁ ଯାଉଛି।
ପୁଅ କହୁଥିଲା କାଲି ବାରପତ୍ର କରିବାନି।
ନାଇଁ, ମତେ ଆଜି କହିଥିଲେ, ଆଜି ଏକା କରିବାକୁ ଶ୍ରାଦ୍ଧ
ଆଜି ଏକା ବାରପତ୍ର ଛିଡ଼ିଲା। ହେଲେ ମହାପ୍ରଭୁ, ସେ ଶ୍ରାଦ୍ଧଟା କାଲି କରିବ, କାଲି ରଖିଦିଅ। ଆଜି ଆଉ ଅନ୍ୟ କାମ ଟିକେ ଅଛି। ମଣିମାଙ୍କର ମନ୍ଦିରଟା ଟିକେ ପାଣି ସିଝିବାର ଅଛି, ହେଲା?
ଆଉ କଣ ଖାଇବାକୁ କହିବେ?
ନାଇଁ, ଦି ଜଣ ବ୍ରାହ୍ମଣ ଖାଇବେ, ଦି ଜଣ ବ୍ରାହ୍ମଣ ଖାଇବେ। ଗାଁ ଲୋକ କହିଲେ ଦି ଜଣ ବ୍ରାହ୍ମଣ ଖାଇବେ, ଆଉ ପାଣି ସିଝି ମହାପ୍ରଭୁ ମଣିମା ବିଜୟ ପଳେଇ ଆସିବା।
ଦି ଜଣ ବ୍ରାହ୍ମଣ ଖାଇବେ, ଓଡ଼ିଆ ଗଉଡ଼ ରାଉଳ ତେଲି ମିଶେଇକିରି ଖାଇଲେ ହବନି?
ହଁ।
ନାଇଁ, ଦିଟା ବ୍ରାହ୍ମଣ ଖାଇବେ, ବ୍ରାହ୍ମଣ କଣ ଅଧିକା ଦେବେ?
ନା।
ଆଉ ଓଡ଼ିଆ ଗଉଡ଼ ତେଲି ତେଲି ମିଶେଇକି ଖାଇଲେ ହବନି?
ନାଇଁ ମହାପ୍ରଭୁ, ଦି ଜଣ ବ୍ରାହ୍ମଣ ଭୋଜନ କରିବେ।
ଆଉ ଶୁଣି ଗଉଡ଼ ବ୍ରାହ୍ମଣ ଭୋଜନ କଲେ ଦି ଜଣ ବ୍ରାହ୍ମଣ ଖାଇବ, ଖାଇବ ବୋଲେ
ହଁ। ନାଇଁ, ଦି ଜଣ ବ୍ରାହ୍ମଣ ଖାଇବେ ନା ଭୋଜନ କରିବେ। ହଁ।
ଏମିତି କହୁଛୁ।
ହେଲେ ଟିକେ ଯିବା, ଦେଖିଦବା ମନ୍ଦିରଟା କଣ କଣ ହେଇଛି। ଆଉ ଚାବିଟା ଦେଲେ ମୁଁ ସାମାନଟା କିଣି ହେଇନାହାନ୍ତି। ହେଲେ ଆଉ କଣ ଅଛି କି?
ଅଛି।
ହଁ।
ଦାବିଟା ଅନୁସାରେ ସବୁ ସାମାନ ଆଣୁ।
ଦାବି କର, ଆମେ ପେଟ୍ରୋଲ ଗ୍ୟାସ୍
ଦାବିଟା, ଦାବିଟା।
ଆମର ଗ୍ୟାସ୍ ଲାଇଟ୍ ଅଛି।
ଦାବିଟା। ହଁ।
ହଁ।
ଦାବି ଆଣି।
ହଁ, କୁହ।
ଗୋଟେ କୁଲାରେ,
ଗୋଟେ କୁଲାଟେ, ଗୋଟେ କଣ୍ଟୁଟେ, ଗୋଟେ ନିଆଁ ମଉଟେ, ଗୋଟେ ନଉଲଟେ,
ନିଆଁ ନଳୁଟେ, କିରୋସିନ 5 ଲିଟର, ଘଷି 3 ଅଖା।
କିରୋସିନ 5 ଲିଟର, ଘଷି 3 ଅଖା। ବାବୁ, ତମ ଘରେ କିଏ ଇଏ ତାର କଲେ କି?
ଦାବିଟା ଦେଲି।
ହଁ।
ଦାବିଟା ଦେଲି।
ଆଉ ହେଲା ଟିକେ ମଲା ଘର
ଭିଡ଼ିଓ ପୋଷ୍ଟ କରିବି।
ଲାଗିବ। ଏ କୁଲା ଲାଗିବ, କୁଲା।
ଲାଗିବ, ବଡ଼ ବଡ଼ ସବୁ ଲାଗିବ।
ମୁଁ ପିତ୍ତଳ ଥାଳି ଆଣିଛି, ହବନି?
କୁଲା ଆଣିଲେ ଆଉ ବ୍ରାହ୍ମଣ ଚାଉଳ ବାସଟା।
ଓ, କର୍ମ ସରିଲେ ଘରୁ ନେଲେ ବାମୁଣିଆ ଚାଉଳ ବସେଇବା। ହେଲେ ଲଉଟା
ଏଇଟା କଣ୍ଟିଲାରେ ପୁଅ କୁମ୍ଭ ହବ।
କଣ୍ଟୁଡ଼ା କୁମ୍ଭ ମୁଁ ତ ଏଇଠି ପିତ୍ତଳ ଢାଳି ନେଇଛି, ସେଟା ବସେଇଦେଲେ ପୁରା କାମ ହେଇଯିବ। ହେଲେ କୁଲଟା ନିଆଁ ମୋଟା କଣ କରିବ?
ନିଆଁ ମୋଟା
ଓହୋ, ଢାଙ୍କିକି ନିଆଁ କାଇଁ ହୁଏ। ହେଲେ ଶୁଣ, ନଳଟା କଣ କରିବ?
କୁମ୍ଭ ଓମ୍ କୃଷ୍ଣ।
ଶୁଣ, ଓହୋ, ହେଲେ ଏଇଟା ଘଷି ଘଷି ଦିନ ଘଷି ଘଷି
ହବ, କିରୋସିନି ପଡ଼ିବ।
କିରୋସିନି ପଡ଼ିବ କି? ଆମ ଚନ୍ଦନ ସୂର୍ଯ୍ୟ ଘିଅ ଡବା ହେଇଛି ହନି। ହଁ, ଆଉ ଏଇ ଯୋଉ ଘଷିଟା କହିଲ, ଘଷି ଯୋଉ କହିଲ, ଖଇର କାଠ, ଆମ୍ବ କାଠ, ବର କାଠ, ଉଚ୍ଚ କାଠ ଗୋଟେ 7 ଟ୍ରକ ଆଣି ରଖିଦିଅ, ହେଇଯିବ ତ?
ଭଲ କଥା, ଭଲ କଥା, ଭଲ କଥା।
ହେଲେ ଏଇଠି ମୁଁ ଲିଷ୍ଟ ସବୁ କିଣି ଆଣୁଛି, ତମେ ଆଉ କିଏ ଅଛି କାହାକୁ ଡାକ।
ଡାକୁଛି, ଡାକୁଛି।
ହଁ, ଓ ପିଢ଼ା ପିଢ଼ା ମୁଁ ନଡୁ କହିଥିଲି ଟିକେ ଶାବଳ କରି ପଠେଇ ବୋଲି।
ଆଉ କଟନା କରିତେ, କଟନା କରିତେ ଆସନ ହବ।
ଶୁଣ,
ନିହାତି ଭଲ କଥା।
ହଉ, ସାମାନ
ହଁ, ଡାକି ଦଉଛି, ଆମର ପୁତୁରାଟାକୁ ଡାକି ଦଉଛି।
ତମର ଆଉ କିଏ ଅଛି ଡାକିଦିଅ। ହଁ, ଡାକ ଡାକ।
କୁଆଡ଼େ ଗଲା ୟା କୁଆଡ଼େ? ଆରେ କାଠିଆରେ କୁଆଡ଼େ ଗଲା? ଆଜି ଦେଖିଲେ ବାହାରେ ଦେଖି ଦେଖି ଯାହା। ଆରେ କାଠିଆ ଗଲା, କାଠିଆ।
ହଁ, କିଏ ମହାପ୍ରଭୁ, ତମ ଘରେ କିଏ ମରିଗଲା କିଏ?
ହଁ, ଆରେ ଯାହା ଆମ ଘରେ କଣ ମିଳିବ?
ଆଉ ବୋଇଲେ ସିଆଡ଼େ ଜଣେ ଡାକୁଛି କାଠ କାର ହେ, ଇଆଡ଼େ ଜଣେ କହୁଛି କୋକେଇ କାର ହେ।
କଣ ହେଲା? କଣ ହେଲା? ସିଏ ଗଲା ଆଉ ଟିକେ
କାଠିଆ।
ଓ କାଶିଆ ଗୀତା ନା?
ଡିକି ଖୋଲି ପାରୁନୁ କିରେ?
ଓ, ତମ ଦାନ୍ତ ଭାଙ୍ଗିଗଲା, ପବନ ପଳଉଛି।
ଚାବିଟା ଗେଞ୍ଜିବୁ, ଖାଲି ଟିକେ ଇନ୍ କରିବୁ।
ତମେ କୋକେଇ, ସିଏ କାଶିଆ।
କାଠିଆ।
ହେଲେ ଡାକ ଡାକ, ବେଗା ଡାକ।
ହଁ, ଆରେ କାଠିଆ ଗଲା ରେ କାଠିଆ।
ଟିକେ ଖୋଲିବା। ମୋ କ୍ୟାମେରା ନାଗିଛି ରେ।
ଆଜି ଆସୁ, ଦେଖି ଯାଉଛୁ, ଦେଖି କୁଆଡ଼େ ଯାଇଥିଲୁ ପୁଅ?
ନା ଘଟଣା ନାହିଁ, ବିଲ ପଡୁ ପଡୁ ବିଲ ପଡିଲା ଆଡୁ ଏବେ ତ ପଡୁଛି ଆଉ
କୁଆଡ଼େ ଯାଇଥିଲୁ?
ଏଇଟା କର।
ଯାଇଥିଲି କୋଉଠିକି?
ମିଟୁ ସାହୁ, ସମୀର ସାହୁ ଶ୍ରାଦ୍ଧ କଲି।
ଏ ଆର ନେଇନି ଭିଡିଓ।
ଚୁଡ଼ିଆ ରାଉଳର ଏଠି ଶ୍ରାଦ୍ଧ, ତାର ପିଲା ବାଚିଲା ଥିଲା, ଏଠି ତା ବାର ପତ୍ର ଛିଡେଇଲି ଚୁଡ଼ିଆ ରାଉଳ।
ହଁ, ଆରେ ଯାକ, ଆରେ କହ, ବିଟୁ ସାହୁ କାଲି ଗୋଟେ ପିଲା ମରିଗଲା, ତୁ ତାର ଶ୍ରାଦ୍ଧ କରିଦେଉଛୁ ଆଜି?
ଶ୍ରାଦ୍ଧ କଲି ପରା। ଶ୍ରାଦ୍ଧ ଆଜି, କାଲି ପିତୃ ପିଲା ଆଜି।
ଆଜ୍ଞା ହେଲା କୁଡ଼ିଆ କଣକଟା।
ଆଇନ ନେ କରେ।
ଆରେ ଯାକ ଦେଖ ନା, ଆରେ ମୋର ଗୋଟେ ବ୍ରାହ୍ମଣ କଣ କାଠ ତିଆରି କରିବି। ଆରେ ଯାହା ଯାହା କଣ କରି ମିଳିଲା ପରା। ହଉ ଯା, ଆଉ ଗୋଟେ ମଣିମାଙ୍କର ଗୋଟେ ଦଉଡ଼ି ତିଆରି ହେଇଛି, ସେଠି ପ୍ରତିଷ୍ଠା କରିଦେବା। ଯାଇକି ମୁଁ ଚାବିଟା ଫାବିଟା ଦେଇଦେଇଛି, କାଲି ପରଦିନ ଯାଇକି ଇଏ କରିଦେବା, ପ୍ରତିଷ୍ଠା କରିଦେବା। ହେଲା, ଭୋକ ହେଲାଣି କି? ଭୋକ ହେଲାଣି ତତେ?
ମହାପ୍ରଭୁ, ସେ ମନ୍ଦିରଟା ଦେଖିଦିଅ, ଆଉ କଣ ଅଛି ଆଉ କଣ ନାହିଁ, ବୁଲି ଟିକେ ଦେଖିଦିଅ।
ହଁ
କୋଉ କାନି ମଣ୍ଡଳ ପକା କଣ କରିବ।
ହଁ ହଁ, ଦେଖିବା ନା ତିଆରି ହେଇଛି ଆଉ। ହଁ ହଁ,
ଟାଇମ୍ କେତେ ହେଲାଣି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମଣିମାଙ୍କର ସବୁ ତିଆର ହଉଛି ଆଉ ଭୋଗ ତିଆର ହବ।
କକେଇ କକେଇ କକେଇ, ଇଆଡ଼େ ଆସ, ଇଆଡ଼େ ଆସ।
ହଁ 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 ହଁ,
ମନ୍ଦିର କହୁଛି ପିଲା ବାମୁଣୁ ଖାଇବି, ବୁଢା ବାମୁଣୁ ଖାଇବି, ପିଲା ବାମୁଣୁ ଖାଇବି, ବୁଢା ବାମୁଣୁ ଖାଇବି, ଖାଇବି କହୁଛି।
ଖାଉ ଆଉ ବୋପା ରହିଛି, ଆଉ ଇଏ ତ ବୋପା ଖାଇ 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 ଖାଇ।
ନାଇଁ କକେଇ, ମନ୍ଦିର କହୁଛି ପିଲା ବାମୁଣୁ ଖାଇବି, ବୁଢା ବାମୁଣୁ ଖାଇବି।
ହଁ, ଦେହ ଭଲ ନାହିଁ, ବାହାର ଡାକ୍ତର ପଳା ଚାଲୁନୁ। ଦେହ ଭଲ ନଥିଲେ ବାହାର ଡାକ୍ତର ପଳାଇ ହେଲା। ୟାକୁ ଖାଇବି ଖାଇବି ତ ବୋପା ରହିଛି। ପ୍ରତିଷ୍ଠା ହବ, ହୋମ ଯଜ୍ଞ ହବ, ରନ୍ଧା ହବ, ଖାଉନା ବୋପା ଖାଇ ବୋପା କଣ ରହିଛି?
ମହାପ୍ରଭୁ, ତମ ପୁତୁରା କହୁଛି ସେ ମନ୍ଦିର ଭିତରେ କହୁଛି ପିଲା ବାମୁଣ ଖାଇ, ବୁଢା ବାମୁଣ ଖାଇ, ପିଲା ବାମୁଣ ଖାଇ।
ହଁ ହଁ, ଆରେ ବାପା, ଏ ଯାହା କହ, ତୁ କହୁନଥିଲୁ ଦିଟା ବାମଣ ଖାଇବ ବୋଲି, ଇଏ କୁଆଡ଼େ ଶୁଣିକି ଆଇଲା ବେଳକୁ ଦିଟା ବାମଣ ଖାଇବ ବୋଲି କହୁଛି।
ହଁ ହଁ, କାଇଁ କାଇଁ ଚାଲ ଦେଖିବା କି ବାମୁଣ ଖାଇ କହୁଛି। ଆସ ଆସେ।
ହଁ, 1000 ଟଙ୍କା ଜିନିଷ ଦିଟା ଅକା
ଆଉ ଖାଇବି ଖାଇବି କହୁଥିଲା। ପେଡ଼ା ଯାକ। ହଁ। ବାମୁଣ ଖାଇ ହେଲେ ମହାପ୍ରଭୁ ସବୁ ରେଡି କରିଦେଇଛି।
ଆଉ ଅନୁଗୁଳ କର ଏବେ କରନା ମୋର ଟିକା।
ହଇରେ, ତମର ସେ ଯୋଉ ଜଡ଼ା ଗୋସେଇଟା ଥିଲା, ସେ ଅଛି ତ? ଯେ ସିଏ ଟିକେ ଆଗ ରାନ୍ଧିବା। ନାଇଁ, ସିଏ ବି ଭଲ କର୍ମକାଣ୍ଡ କରୁଛି ହୋମ ପାଇଁ। ଆଗ କରିପାରିବେ ନା, ହେଲେ ତମ ମଣ୍ଡଳ ପକେଇ ସେ କର୍ମ କରିବ କି? ହଉ, ପକ ପକ। ନାଇଁ, ଏବେ ଆଉ ପୁଡୁବ ନାହିଁ। ବିଲରେ ଧାନ ନଥିଲେ ଅଖାରେ ଭରି ଗାଡ଼ିରେ ନେଇ। ସେଇ ସୂର୍ଯ୍ୟ ବାହାରୁଛନ୍ତି ଦେଖ, ଏଇଟା ଏକା ପୁଡୁବ। ହଁ।
ମନ୍ତ୍ରସ୍ୟ ବ୍ରହ୍ମଦେବ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବଟୁଦେବତା।
ଓ। ଓ।
ତୋ ବାପା କାଳେ ବଟୁ ଲଗେଇଥିଲୁ? ଆରେ ପା, ତୋ ବାପା କାଳେ
ବଟୁ ଯେ ବଟୁ ଦେବୀରା ବିଷୟ ଗୋଟେ।
ହଁ।
ଆରମ୍ଭ କର।
ଓମ୍ ଆସନମନ୍ତ୍ରସ୍ୟ ଋଷି ଦେବତା ମମ ଆସନେ ଓମ୍ ହ୍ରୀଂ ଆଧାରତ୍ୱେନ ପୁଷ୍ପକ୍ଷେତ୍ରେ ପଞ୍ଚଧାରେଣ ପବିତ୍ରಂ ଚାସନ
ବହି ପୁରା।
ନମଃ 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 ଅପେନ୍ଦ୍ରାୟ ନମଃ ଉଚ୍ଚେନ୍ଦ୍ରାୟ ନମଃ ତଥୋପରଗନ୍ଧଂ ଅକ୍ଷରମନ୍ତ୍ରାନ୍ୟାନ୍ୟ ଓମ୍ ଇତି ପନ୍ଦର
କୁରୁକ୍ଷେତ୍ର ଗୟା ପ୍ରଭାତି ପୁଷ୍କରାଣି ଚ ଏତାନି ଧାନ୍ୟ
ଧ୍ୟାୟେ ମହେଶಂ ରତ୍ନାକର୍ପୂରଂ ସମକାତେ ତମମରଗଣୀ ବସାନಂ ବିଷାଦ୍ୟಂ ବିଷଭଞ୍ଜಂ ନିଖିଳ ଭୟରಂ ପଞ୍ଚଭକ୍ତ।